ହାଇଦର ମୃତ୍ୟୁ ଘଟଣାସ୍ଥଳ ଛାନଭିନ କଲା ପୋଲିସ ଓ ଫରନେସିକ ଟିମ। ଘଟଣାସ୍ଥଳରୁ ଦୁଇଟି ଖୋକା ଉଦ୍ଧାର। ସୂଚନାରୁ ପ୍ରକାଶ ଯେ ବେତାଜ ବାଦଶାହ ବୋଲାଉଥିବା ହାଇଦର ଚୌଦ୍ୱାର କାରାଗାରରୁ ବାରିପଦା ଜେଲକୁ ଯିବା ରାସ୍ତାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାଠାରୁ 500 ମିଟର ଦୂରରେ ଏକ ଡାଇଭରସନ ନିକଟରେ ପୋଲିସକୁ ଚକମା ଦେଇ ଖସି ଯାଉଥିବା ସମୟରେ ପୋଲିସ ଗୁଳିରେ ଟଳି ପଡ଼ିଥିଲା ହାଇଦର। ତାକୁ ତୁରନ୍ତ ବାଲେଶ୍ୱର ମେଡିକାଲକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାର ମୃତ୍ୟୁ ଘଟିଥିଲା। ତେବେ ଆଜି ଘଟିଥିବା ଘଟଣାସ୍ଥଳକୁ ଫରନେସିକ ଟିମ ସମେତ ଆଡିସନାଲ ଡିସିପି କଟକର ପ୍ରମୋଦ ରଥ, ବାଲେଶ୍ୱର ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର ଓ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ଛାନଭିନ ଚାଲିଛି। ଏହି ଛାନଭିନ ସମୟରେ ଘଟଣାସ୍ଥଳରେ 3 ରାଉଣ୍ଡ ଗୁଳି ଫୁଟିଥିବା ବେଳେ ଦୁଇଟି ଖୋକା ଉଦ୍ଧାର ହୋଇଥିଲା। ସିମୁଳିଆ ଥାନାରେ 168/21 ମୂଳେ ମାମଲା ରୁଜୁ କରି ଅଦ୍ୟାବଧି ଘଟଣାସ୍ଥଳରେ ପୋଲିସ ଦ୍ୱାରା ଛାନଭିନ ଚାଲୁ ରହିଛି।
ଆଇଓଙ୍କର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଆସିଥିଲେ ଏବଂ ସ୍ପଟକୁ ଆସି ସେମାନେ ସ୍ପଟ ସର୍ଚ୍ଚ କରୁଛନ୍ତି।
ତଳେ ଟିକେ ବୁମ୍ ଗୁଡ଼ା ତଳ ମୁହଁ ଦେଖାଉନି।
ଦେଖିବେ କାଳେ କିଛି ଇନକ୍ରିମିନେଟିଂ ମେଟେରିଆଲ ସ୍ପଟରୁ ବାହାରିଲେ ସେମାନେ ଜବତ କରିବେ।
ସାର୍, ଦୁଇଟି ଖୋକା ଯୋଉ ଜବତ ହେଇଛି, ଆଉ କେତୋଟି ରାଉଣ୍ଡ ଗୁଳି କରାଯାଇଥିଲା ସେ ସମ୍ପର୍କରେ କିଛି ସୂଚନା ସାର୍?
ସେ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା 2ଟା ଖୋକା ମିଳିଛି, ଆଉ ସର୍ଚ୍ଚ କରୁଛନ୍ତି, କ'ଣ ବାହାରିବ ଦେଖିବେ।
ସାର୍, ଆଉ କ'ଣ କ'ଣ ପାଇଛନ୍ତି ମିଳିଛି?
ଆଉ ସାର୍, ଅଧିକ କ'ଣ ତଦନ୍ତ ଆ ଉପରେ କରାଯିବ?
ଆଉ କ'ଣ କ'ଣ ମିଳିଛି ସାର୍?
ଆପଣମାନେ ତ ପ୍ରେଜେଣ୍ଟ ଅଛନ୍ତି, ସବୁ ଯାହା ମିଳିଛି ଆପଣଙ୍କ ସାମ୍ନାରେ ବାହାରୁଛି, ତେଣୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା 2ଟା ଖୋକା ହିଁ ମିଳିଛି।
ସାର୍, ପୋଲିସ କୋଉ
ସାର୍, ଏ ବାବଦରେ
ଧନ୍ୟବାଦ
ଦିଗକୁ ଆଉ ଅଧିକ ତଦନ୍ତ କରୁ?
ଆଜ୍ଞା।
ପୋଲିସ କୋଉ ଦିଗକୁ ଆଉ ଅଧିକ ତଦନ୍ତ କରିବ?
ନାଇଁ, ସେଟା ଆଇଓ କରିବ ଆଜ୍ଞା, ମୁଁ
ଉପରିସ୍ଥ ଅଧିକାରୀ ଆଉ କିଏ ଆସିବାର ଅଛି କି ଆପଣଙ୍କୁ?
ଆସିପାରନ୍ତି। Thank you.
କେସ୍ରେ ଆଜି ଗୁଳିକାଣ୍ଡ ହେଇଥିଲା, କ'ଣ ହେଇଛି? ପୁଲିସ, ସିମୁଳିଆ ପୋଲିସ ପକ୍ଷରୁ।
ମୁଁ ସିମୁଳିଆ ଥାନାରେ ଭାରପ୍ରାପ୍ତ ଅଧିକାରୀ। ଗତକାଲି ଯେଉଁ ଗୁଳିକାଣ୍ଡ ହେଇଥିଲା ଏନକାଉଣ୍ଟର, ତାରି ଉପରେ ଗୋଟେ କେସ୍ ରୁଜୁ ହେଇଛି, ସେ ଉପରେ ତଦନ୍ତ ଚାଲିଛି। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ଆମେ ସବୁ ହେଇଛି।
ସାର୍,
ଘଟଣାସ୍ଥଳରେ ଦୁଇଟା ଖୋକା ମିଳିଛି, ତଦନ୍ତ ଜାରି।
ଘଟଣା କେତେବେଳେ ଘଟିଥିଲା ଯାହା ଆପଣ ସୂଚନା ପାଇଲେ ଏବଂ ଅଭିଯୋଗକାରୀ କିଏ ଅଛନ୍ତି ଏବଂ କେତେ ନମ୍ବର ମାମଲା?
ଅଭିଯୋଗକାରୀ ଅଛନ୍ତି ଆମର ଯେଉଁ ଆସିଥିଲେ ଏସ୍କର୍ଟ ପାର୍ଟି କଟକରୁ, ତାଙ୍କର ଇନଚାର୍ଜ ସେ ଅଭିଯୋଗ କରିଛନ୍ତି। ଆଉ ଘଟଣା ପାଖାପାଖି ଗତକାଲି 3ଟା 20 ମିନିଟ୍ ପାଖାପାଖି ସମୟରେ ହେଇଥିବାର ଆମେ ଅନୁମାନ କରୁଛୁ। ତଦନ୍ତ ଜାରି ରହିଛି, ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ବର୍ତ୍ତମାନ କ'ଣ ସବୁ ମିଳିଛି?
ଘଟଣାସ୍ଥଳରେ ଦୁଇଟା ଖୋକା ମିଳିଛି ଏ ସ୍ପଟରୁ।
ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଥିବାର ସୂଚନା?
3 ରାଉଣ୍ଡ ଫାୟାରିଂ ହେଇଥିଲା ବୋଲିକି କୁହାଯାଉଛି।
ସାର୍, ଉପରିସ୍ଥ ଅଧିକାରୀ କିଏ ଆସି ଯାଞ୍ଚ କରୁଛନ୍ତି କି?
ହଁ, ଉପସ୍ଥିତ ଅଧିକାରୀମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସବୁ ଚାଲିଛି। Thank you.